ମୁଁ ସୁନାକର ବେହେରା, ନାଗରିକ ଏକତା ପରିଷଦର ମୁଁ ସାଧାରଣ ସମ୍ପାଦକ ଅଛି। ଆଜିର ବିଷୟବସ୍ତୁ ହେଉଛି କେଉଟ ଧୀବରମାନଙ୍କୁ ସିଡ୍ୟୁଲ୍ କାଷ୍ଟ ଲିଷ୍ଟରୁ ବାହାର କରିବା ଆମର ଦାବି। ସେମାନଙ୍କୁ ବ୍ୟାକଡୋରରେ ଏଇ ଲିଷ୍ଟରେ ଭର୍ତ୍ତି କରାଯାଇଛି କିଛି ଦୁର୍ନୀତିଗ୍ରସ୍ତ ସରକାରୀ ଅଫିସରଙ୍କର ସହାୟତାରେ। ସେ ବ୍ୟାକଡୋରରେ ଭର୍ତ୍ତି କରିବାର ଆମ ପାଖରେ ମଧ୍ୟ ପ୍ରମାଣ ଅଛି। ସେଥିପାଇଁ କୋର୍ଟ କଚେରୀ କେସ୍ ଚାଲିଛି, କିନ୍ତୁ ସେଠି ମଧ୍ୟ ସେମାନେ ବହୁତ ପ୍ରକାର କାରସାଦି କରିକିରି ସେ କାମ ଆମକୁ ସଫଳ କରାଇ ଦେଉନାହାନ୍ତି। ଦୀର୍ଘ ଦିନ ଧରି ଆମେ ଏଇ ସଂଗ୍ରାମ ଜାରି ରଖିଛୁ। ଆଗାମୀ ଦିନରେ ମଧ୍ୟ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବୁ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲା ପରେ ଯଦି ଆମର କିଛି ସମାଧାନ ନ ହୁଏ, ତାହେଲେ ଆମେ ପୁଣି ଏହି ସଂଗ୍ରାମକୁ ଜୋରଦାର କରିବୁ ରାଜରାସ୍ତାକୁ ଓହ୍ଲାଇକିରି।
ମୋ ନାଁ ଅଲେଖ ମଲ୍ଲିକ। ଅସ୍ପୃଶ୍ୟ ଦଳିତ ସଂଗଠନ ଏବଂ ଅନ୍ୟାନ୍ୟ ସଂଗଠନ ଆଜି ଯେଉଁ ପ୍ରେସମିଟ୍ ହେଇଛି, ମୁଁ ଅସ୍ପୃଶ୍ୟ ଦଳିତର ସଂଗଠନର ମୁଁ ସଭାପତି। ପ୍ରକୃତରେ ଦେଖିବାକୁ ଗଲେ ସମାଜରେ ଯେଉଁ ଅସମାନତା ରହିଛି, ସେ ଯେଉଁ ଅସମାନତା ଦୂର କରିବା ପାଇଁ ସଂରକ୍ଷଣ ଗୋଟେ ମାଧ୍ୟମ ଥିଲା ସରକାରଙ୍କର। କିନ୍ତୁ ସଂରକ୍ଷଣରେ ଯେଉଁମାନଙ୍କ ପାଇଁ ଥିଲା, ଯେଉଁମାନେ ସମାଜର ତଳ ସ୍ତରରେ ଅଛନ୍ତି, ସେମାନଙ୍କ ପାଖକୁ ସେ ସୁବିଧାଟା ନ ଯାଇକରି ସମାଜର କିଛି ଯେଉଁମାନେ ଅସ୍ପୃଶ୍ୟ ନୁହନ୍ତି, ଯେଉଁମାନଙ୍କ ପାଇଁ ସଂରକ୍ଷଣ ଲାଗୁ ନୁହଁ, ସେମାନେ ହଡ଼ପ କରିକି ଚାଲିଛନ୍ତି ବିଗତ 50 ବର୍ଷ ଧରି। ଏବଂ ଆମେ ପ୍ରାୟ ବିଗତ 15 ବର୍ଷ ଧରି ଏକଥା ସରକାରଙ୍କୁ ପ୍ରେସ୍ ମାଧ୍ୟମରେ କହି ଆସୁଛୁ। ଆମର ବୋଧେ ବିଶ୍ୱାସ ଥିଲା ଯେ ଆମେ ଏ ଆନ୍ଦୋଳନ କରିବା ଦ୍ୱାରା ଏଇଟା ସମାଜରୁ ଦୂରେଇ ଯିବ, ପୁଣି ଠିକଣା ରାସ୍ତାକୁ ଆସିବ। କିନ୍ତୁ ଦେଖାଯାଉଛି ଯେଉଁମାନେ ଅସ୍ପୃଶ୍ୟ ନୁହନ୍ତି ଏବଂ ସଂରକ୍ଷଣ ହତିଆ ହାତଉଛନ୍ତି, ସେମାନେ ଆସ୍ତେ ଆସ୍ତେ ପଲିଟିକାଲ ସିଷ୍ଟମରେ ବହୁତ ଉପରକୁ ଉଠି ଯାଇଛନ୍ତି। ଏବଂ ଏବେ ଦେଖାଯାଉଛି ସଂରକ୍ଷଣ ଯାହା ଅଛି ସେଥିରୁ 80 ଭାଗ ସେମାନେ ନେଇଯାଉଛନ୍ତି, ଯେଉଁମାନେ ପ୍ରକୃତରେ ପାଇବା କଥା ସେମାନେ ପାଉନାହାନ୍ତି। ତେଣୁ ଆମେ ବାରମ୍ବାର କହିବା ସତ୍ତ୍ୱେ ଯେତେବେଳେ ସରକାର ଏ ବିଷୟରେ କିଛି ପଦକ୍ଷେପ ନେଉନାହାନ୍ତି, ତେଣୁ ଆଜିର ପ୍ରେସମିଟ୍ରେ ଆମର ଏ ନିଷ୍ପତ୍ତି ଆମେ ଆପଣଙ୍କ ମାଧ୍ୟମରେ ଜଣାଇବାକୁ ଚାହୁଁଛୁ ସରକାର ଏବଂ ଜନସାଧାରଣଙ୍କୁ ଯେ ଆମେ ସରକାରଙ୍କୁ ଶେଷ ଥର ପାଇଁ ଆମେ ନିବେଦନ କରିବୁ, ମାସେ ସମୟ ଦେବୁ ଏବଂ ଆଉ ଥରେ ମାସେ ମଧ୍ୟ ରିମାଇଣ୍ଡ ପାଇଁ ଦେବୁ। ତାପରେ ସେତେବେଳେ ଯେଉଁ ଆସେମ୍ବଲି ସେସନ୍ ଥିବ, ସେ ସେସନ୍ ବେଳେ ଆମେ ରାଜରାସ୍ତାରେ ଓହ୍ଲେଇକି ସରକାରଙ୍କ ଆମର 80 ଲକ୍ଷ ଲୋକଙ୍କ ତରଫରୁ ପ୍ରତିବାଦ ଜଣାଇବୁ ଯେ ଯେଉଁମାନେ ନକଲି ଆଉ ହଡ଼ପ କରୁଛନ୍ତି ସଂରକ୍ଷଣକୁ, ସେମାନଙ୍କୁ ବିଦା କରାଯାଉ। ଯେଉଁମାନେ ପ୍ରକୃତରେ ପାଇବାର କଥା, ସମାଜକୁ ସମାନତା ଆଣିବାର କଥା, ସେମାନଙ୍କୁ ସଂରକ୍ଷଣ ଦିଆଯାଉ।